Hello students, welcome to CHSE Note କ୍ଲାସେସ୍କୁ। ତ ଆଜି ଆମେ ଏଠି ଡିସ୍କସନ୍ କରିବା +3 ଫାର୍ଷ୍ଟ ସେମିଷ୍ଟାର ଏଏସି ଓଡ଼ିଆ। ଏଇ ଏଏସି ଓଡ଼ିଆଟା ପିଲାମାନେ ଆପଣମାନଙ୍କ ପାଇଁ ଏଠି ରହିବ କମ୍ପଲସରି। ଅର୍ଥାତ୍ ଆପଣ ଯେକୌଣସି ଅନର୍ସ ରଖିଥାନ୍ତୁ, କିନ୍ତୁ ଆପଣମାନେ ଏଠି ଏଏସି ଓଡ଼ିଆଟା ପଢ଼ିବାକୁ ଏଠି ବାଧ୍ୟ ହେବେ, କାରଣ ଏଟା ହେଉଛି ଗୋଟେ ଆମର କମ୍ପଲସରି ସବଜେକ୍ଟ। ଯେମିତି ଆପଣଙ୍କର +2ରେ ଥିଲା କମ୍ପଲସରି ଆପଣଙ୍କର ଇଂଲିଶ ଆଉ ଓଡ଼ିଆ, ମାନେ ଆମର ଏମ୍ଆଇଏଲ୍ ଓଡ଼ିଆ ଆଉ ଇଂଲିଶ ଥିଲା, ସେହିପରି ତୁମର +3 ଫାର୍ଷ୍ଟ ସେମିଷ୍ଟାରରେ ଅଛି ଇଭିଏସ୍ ଆଉ ଏଏସି ଓଡ଼ିଆ। ଇଭିଏସ୍ର ଅର୍ଥ ହେଉଛି କ'ଣ ନା ପରିବେଶ ବିଜ୍ଞାନ। ଏଏସି ଓଡ଼ିଆର ଅର୍ଥ ହେଉଛି ଆମର ଯେଉଁଟାକି ଆମେ ଓଡ଼ିଆ ବିଷୟରେ ଏଠି ପଢ଼ିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହିବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ବି ଏଠି ଓଡ଼ିଆ ଅନର୍ସ ରଖିଛନ୍ତି, ସେମାନେ ବି ମଧ୍ୟ ଏଠି ଏଏସି ଓଡ଼ିଆ ପଢ଼ିବାକୁ ବାଧ୍ୟ। ଭଲ ସେଠି ମନେ ରଖ। ବହୁତ ପିଲା ମୋତେ ଏଠି ବାରମ୍ବାର କମେଣ୍ଟରେ ପଚାରୁଥିଲେ ଯେ ସାର୍, ଆମର ତ ଓଡ଼ିଆ ଅନର୍ସ ପିଲା, ଆମେ କ'ଣ ଏଏସି ଓଡ଼ିଆ ପଢ଼ିପାରିବୁ? ହଁ ପିଲାମାନେ, ତୁମେ ଯେକୌଣସି ଅନର୍ସ ରଖିଥାଅ, ତୁମେ ଏଏସି ଓଡ଼ିଆଟା ଏଠି ପଢ଼ିବାକୁ ବାଧ୍ୟ। ଏଟା ହେଉଛି ତୁମର ଗୋଟେ କମ୍ପଲସରି ସବଜେକ୍ଟ। ତ ଆଜି ଆମେ ଏଠି ଡିସ୍କସନ୍ କରିବା ଏଏସି ଓଡ଼ିଆର ୟୁନିଟ୍ 1ର ପ୍ରଥମ ବିଷୟ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଓ ବର୍ଣ୍ଣାଶୁଦ୍ଧି। ଏହାର most important MCQ question answer ଗୁଡ଼ିକୁ ଆଜି ପୁରା ଡିଟେଲରେ ପିଲାମାନେ ଏଠି ଆମେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଅଲରେଡ଼ି ସମ୍ପୂର୍ଣ୍ଣ ୟୁନିଟ୍ 1ର ବଛା ବଛା ଇମ୍ପୋର୍ଟାଣ୍ଟ ନୋଟ୍ ସବୁ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ଆପଣମାନେ ଯଦି ସେ ନୋଟ୍ ଭିଡ଼ିଓକୁ ଦେଖିନାହାନ୍ତି, ତାହେଲେ ଆପଣମାନେ ଯାଇକି ଆମ ପ୍ଲେଲିଷ୍ଟରେ ସେ ଭିଡ଼ିଓକୁ ଦେଖିପାରିବେ। ଆଜିର ଭିଡ଼ିଓରେ ଆମେ ଏଇ ୟୁନିଟ୍ 1ର ଫାଷ୍ଟ ବିଷୟର କେତୋଟି most important MCQ question answer ଏଠି ପୁରା ଡିଟେଲରେ ଆମେ ଏବେ ଆଲୋଚନା କରିବା। ତ ଏଠି ଦେଖ, କ୍ଲାସ୍କୁ ଆରମ୍ଭ କରିବା ପୂର୍ବରୁ ଅନ୍ୟ ଏକ ଇମ୍ପୋର୍ଟାଣ୍ଟ କଥା ମୁଁ ଏଠି କହୁଛି। ବହୁତ ପିଲା ଆମର CHSE +3 WhatsApp ଗ୍ରୁପ୍ରେ ଆଡ଼୍ ହେବା ପାଇଁ ଚାହୁଁଛନ୍ତି। ତ ସେମାନେ କ'ଣ କରିବେ ନା ଏହି ଭିଡ଼ିଓର କମେଣ୍ଟ ବକ୍ସକୁ ଆପଣମାନେ ବାସ୍ ଓପନ୍ କରନ୍ତୁ। ଆଉ କମେଣ୍ଟ ବକ୍ସକୁ ଓପନ୍ କଲା ପରେ ସବୁଠାରୁ ଉପରେ ପିନ୍ ହୋଇକି ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଏଠି ଲିଙ୍କ୍ ମୁଁ ଏଠି ପ୍ରୋଭାଇଡ଼ କରିଦେଇଛି। ଆପଣମାନେ ବାସ୍ କମେଣ୍ଟ ବକ୍ସକୁ ଓପନ୍ କରନ୍ତୁ, ସବୁଠାରୁ ଉପରେ ଏଠି ଆପଣଙ୍କୁ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ର ଲିଙ୍କଟି ମିଳିଯିବ। ସେ ଲିଙ୍କକୁ କ୍ଲିକ୍ କଲେ ଆପଣମାନେ ଫ୍ରିରେ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇପାରିବେ। ଆପଣମାନଙ୍କୁ କୌଣସି ପ୍ରକାର ଏଠି ପଇସା ଦେବାକୁ ପଡ଼ିବନି। ଆପଣ ବାସ୍ କମେଣ୍ଟ ବକ୍ସକୁ ଓପନ୍ କରନ୍ତୁ, ଲିଙ୍କକୁ କ୍ଲିକ୍ କରନ୍ତୁ, ସିଧାସଳଖ ଆମ ହ୍ୱାଟ୍ସଅପ୍ ଗ୍ରୁପ୍ରେ ଆଡ଼୍ ହେଇଯିବେ। ତ ପିଲାମାନେ, ଏବେ ଏଠି ଦେଖନ୍ତୁ ପ୍ରଥମ ପ୍ରଶ୍ନ, ଭାଷାର ସର୍ବପ୍ରଥମ ଓ ମୌଳିକ ଉପାଦାନ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ନା ଭାଷାର ସର୍ବପ୍ରଥମ ଓ ମୌଳିକ ଉପାଦାନ କିଏ? ଧ୍ୱନି, ଶବ୍ଦ, ବାକ୍ୟ ନା ବର୍ଣ୍ଣ? ତ ଏଠି ଭଲସେ ମନେ ରଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଧ୍ୱନି। ଭାଷାର ସର୍ବପ୍ରଥମ ଓ ମୌଳିକ ଉପାଦାନ ହେଉଛି ଧ୍ୱନି। ତାପରେ ପିଲାମାନେ, ଏବେ ଏଠି ଦେଖ 2 ନମ୍ବର ପ୍ରଶ୍ନ, କେଉଁଟି ଧ୍ୱନି ଉଚ୍ଚାରଣର ସ୍ଥାନ? କେଉଁଟି ଧ୍ୱନି ଉଚ୍ଚାରଣର ସ୍ଥାନ? ବହୁତ ପିଲାମାନେ ଏଠି ଦେଖ, କନଫ୍ୟୁଜନ୍ କରିବା କ୍ୱେଶ୍ଚିନ୍ ଏଟା, ବହୁତ ପିଲାଙ୍କୁ ଏଠି କନଫ୍ୟୁଜନ୍ କରିଦେବ। ତ ଦେଖିଦିଅରେ ଅପସନ୍ ଗୁଡ଼ିକୁ, ମୁଣ୍ଡ, ମୁଖ ଗହ୍ୱର, କଥାବାର୍ତ୍ତା ନା ଜିଭ। ଏଠି ଜିଭ ଆଉ ମୁଖ ଗହ୍ୱର ଭିତରେ ବହୁତ ପିଲା ଏଠି କନଫ୍ୟୁଜ୍ ହେବେ। କିନ୍ତୁ ଦେଖ, ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି, ମୁଖ ଗହ୍ୱର। ମୁଖ ଗହ୍ୱର ଧ୍ୱନି ଉଚ୍ଚାରଣର ସ୍ଥାନ ଅଟେ। ତାପରେ ଏବେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଏ? ମାନେ ଧ୍ୱନିକୁ କେତେ ଭାଗରେ ବିଭକ୍ତ କରାଯାଇଛି? କେତେ ଭାଗରେ? ତିନି ଭାଗରେ, ଚାରି ଭାଗରେ, ଦୁଇ ଭାଗରେ ନା ଏକ ଭାଗରେ? ତ ଏଠି ଭଲସେ ମନେ ରଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ଦୁଇ ଭାଗରେ। ଧ୍ୱନିକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତାପରେ ପରବର୍ତ୍ତୀ ପ୍ରଶ୍ନ, ଭାଷାର ମୌଳିକ ପ୍ରାଣ କିଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ। ଭାଷାର ମୌଳିକ ପ୍ରାଣ କିଏ? ଟିକେ ନୋଟ୍ କରିକି ପିଲାମାନେ ଏଇ ପ୍ରଶ୍ନକୁ ଲେଖ। ଏଠି ଅପସନ୍ ଗୁଡ଼ିକୁ ଦେଖିଦିଅ, ବର୍ଣ୍ଣ, ଶବ୍ଦ, ବଚନ ନା ଧ୍ୱନି। ସବୁ ଅପସନ୍ ତୁମକୁ ଏକା ଭଳି ଲାଗିବ। ଏଇ ଯେଉଁ ଆମର ବିଷୟଟି ରହିଛି ୟୁନିଟ୍ 1ର ଫାଷ୍ଟ ବିଷୟ, ଆମର ଶବ୍ଦର ସଂଜ୍ଞା, ଭାଷାର ବର୍ଣ୍ଣଗତ ଅଶୁଦ୍ଧି, ଏଠିରେ ଯେଉଁ ଆପଣଙ୍କୁ MCQ ପ୍ରଶ୍ନ ମିଳିବ, ସବୁ ଆପଣଙ୍କୁ ଏକା ଭଳି ଲାଗିବ ଆଉ ବହୁତ ଏଠି ଆପଣଙ୍କୁ କନଫ୍ୟୁଜନ୍ କରିବ। ତ ଆପଣଙ୍କୁ ତାର ରାଇଟ୍ ଆନ୍ସର୍ଟି ଏଠି ଜାଣିବାକୁ ପଡ଼ିବ। ନା ଭାଷାର ମୌଳିକ ପ୍ରାଣ ହେଉଛି ଏଠି ଶବ୍ଦ। ଭଲସେ ପିଲାମାନେ ଟିକେ ନୋଟ୍ କରିକି ଲେଖିଦେଇଥାଅ, କାରଣ ଯଦି ଅପସନ୍ ଆପଣଙ୍କୁ ଦେବ, ଆପଣମାନେ ବହୁତ ପରିମାଣରେ ଏଠି କନଫ୍ୟୁଜନ୍ ହେଇଯିବେ। ତାପରେ ଏବେ ଏଠି ଦେଖ 5 ନମ୍ବର ପ୍ରଶ୍ନ, ଯାହା କ୍ଷର ହୁଏ ନାହିଁ ତାହା କ'ଣ? ଯାହା କ୍ଷର ହୁଏ ନାହିଁ ତାହା କ'ଣ? ବର୍ଣ୍ଣ, ଅକ୍ଷର, ଶବ୍ଦ ନା ବଚନ?
ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଅକ୍ଷର। ଯାହା କ୍ଷର ହୁଏ ନାହିଁ, ତାହାକୁ ଆମେ ଅକ୍ଷର ବୋଲି କହିଥାଉ। ତାପରେ ଏବେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ପ୍ରତ୍ୟେକ ଭାଷାରେ କେତୋଟି ମୁଖ୍ୟ ଅଂଶ ଅଛି? ପ୍ରତ୍ୟେକ ଭାଷାର କେତୋଟି ମୁଖ୍ୟ ଅଂଶ ଅଛି? 8ଟି, 5ଟି, 6ଟି ନା 3ଟି? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ 5ଟି। ପ୍ରତ୍ୟେକ ଭାଷାର 5ଟି ମୁଖ୍ୟ ଅଂଶ ରହିଛି। ତାପରେ ଏବେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ, ନୋଟ୍ କରିକି ଲେଖ। ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପକୁ କ'ଣ କୁହାଯାଏ? ବର୍ଣ୍ଣ, ପଦ, ଶବ୍ଦ ନା ଅର୍ଥ? ତ ବହୁତ ପିଲା ଏଠି କନଫ୍ୟୁଜନ୍ ହେବେ ଶବ୍ଦ ଆଉ ବର୍ଣ୍ଣ ଭିତରେ, କିନ୍ତୁ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ, ବର୍ଣ୍ଣ। ଭଲସେ ପିଲାମାନେ ନୋଟ୍ କରିକି ଲେଖ। ଧ୍ୱନି ଗୁଡ଼ିକର ଲିଖନ ଯୋଗ୍ୟ ସାଙ୍କେତିକ ରୂପକୁ ଆମେ ବର୍ଣ୍ଣ ବୋଲି କହିବା। ତାପରେ ଏବେ ଏଠି ଦେଖ 8 ନମ୍ବର ପ୍ରଶ୍ନ, ଭାଷା ଯୋଗ୍ୟ ସାର୍ଥକ ଧ୍ୱନି ସମାହାର ବା ବର୍ଣ୍ଣ ସମାହାରକୁ କ'ଣ କୁହାଯାଏ? ଭାଷାର ଯୋଗ୍ୟ ସାର୍ଥକ ଧ୍ୱନିର ସମାହାର ବା ବର୍ଣ୍ଣ ସମାହାରକୁ କ'ଣ କୁହାଯାଏ? କ'ଣ କୁହାଯାଏ? ଶବ୍ଦ, ବର୍ଣ୍ଣ, ପଦ ନା ଅର୍ଥ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଶବ୍ଦ। ଭାଷାର ଯୋଗ୍ୟ ସାର୍ଥକ ଧ୍ୱନିର ସମାହାର ବା ବର୍ଣ୍ଣର ସମାହାରକୁ ଆମେ ଶବ୍ଦ ବୋଲି କହିଥାଉ। ମୁଁ ବାରମ୍ବାର ପିଲାମାନେ ରିପିଟ୍ କରିକି ପଢ଼ଉଛି, କାରଣ ଏଇଗୁଡ଼ିକ ହେଉଛି ତୁମର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ। ଏକ୍ଜାମ୍ରେ ତୁମର ଆସିବାର ବହୁତ ଏଠାର ଚାନ୍ସେସ୍ ରହିଛି। ଆଉ ମୁଁ ଯେଉଁ କ୍ୱେଶ୍ଚିନ୍କୁ କହୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ, ନୋଟ୍ କରିକି ଲେଖ। ସେଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ। ତ ଟିକେ ନୋଟ୍ କରିକି ଲେଖିଥିବ, କାରଣ ସେଇ କ୍ୱେଶ୍ଚିନ୍ ପିଲାମାନଙ୍କୁ ଏଠି କ'ଣ ନା କନଫ୍ୟୁଜ୍ କରିଥାଏ। ତାପରେ ଏବେ ଏଠି ଦେଖ 9 ନମ୍ବର ପ୍ରଶ୍ନ, ଗୋଟିଏ ଭାଷାର ସାର୍ଥକ ଉପାଦାନ କିଏ? ଗୋଟିଏ ଭାଷାର ସାର୍ଥକ ଉପାଦାନ କିଏ? ଅର୍ଥ, ବର୍ଣ୍ଣ, ଶବ୍ଦ ନା ପଦ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଶବ୍ଦ। ଭଲସେ ପିଲାମାନେ ମନେ ରଖ, ଗୋଟିଏ ଭାଷାର ସାର୍ଥକ ଉପାଦାନଟି ହେଉଛି ଆମର ଶବ୍ଦ। ତାପରେ ପରବର୍ତ୍ତୀ ପ୍ରଶ୍ନ, ସ୍ୱର ଧ୍ୱନି କେତୋଟି? ସ୍ୱର ଧ୍ୱନି କେତୋଟି ଥାଏ? କେତୋଟି ଥାଏ ପିଲାମାନେ? 5ଟି, 6ଟି, 7ଟି ନା 8ଟି? ତ ଏଠି ଭଲସେ ମନେ ରଖ, ସ୍ୱର ଧ୍ୱନି ଆମର 8ଟି ଥାଏ। କେତୋଟି ନା 8ଟି ଥାଏ। ତାପରେ ଏବେ ଏଠି ଦେଖ 11 ନମ୍ବର ପ୍ରଶ୍ନ, ବ୍ୟଞ୍ଜନ ଧ୍ୱନି କେତୋଟି ଥାଏ? ବ୍ୟଞ୍ଜନ ଧ୍ୱନି କେତୋଟି ଥାଏ? 30ଟି, 34ଟି, 35ଟି ନା 33ଟି? ବହୁତ ଇଜି ପିଲାମାନେ, ଏହାର ରାଇଟ୍ ଆନ୍ସର୍ ହେଇଯିବ 33ଟି। ତାପରେ ଏବେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାରକୁ ଓଡ଼ିଆ ଭାଷାରେ କ'ଣ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ନୋଟ୍ କରିକି ଟିକେ ଲେଖ। ଆଉ ଥରେ ପିଲାମାନେ ପ୍ରଶ୍ନଟି ମୁଁ କହୁଛି, ଓଡ଼ିଆ ଭାଷାର ଲିଖନରେ ଯେଉଁ ମୌଳିକ ଓ ସରଳ ପ୍ରକୃତିର ବର୍ଣ୍ଣଗୁଡ଼ିକ ବ୍ୟବହୃତ ହୋଇଥାଏ, ସେଗୁଡ଼ିକର ସମାହାରକୁ କ'ଣ କୁହାଯାଏ? ଆମର ଶବ୍ଦ ଶକ୍ତି, ବର୍ଣ୍ଣମାଳା ନା କାରକ ନା ବିଭକ୍ତ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ବର୍ଣ୍ଣମାଳା। ବହୁତ ଇଜି, କିନ୍ତୁ ଏଇ କ୍ୱେଶ୍ଚିନ୍ଟି ଯଦି ପକେଇଦେବ ଆପଣମାନେ କନଫ୍ୟୁଜ୍ ହେଇଯିବେ। ଆପଣ ଏହାର ରାଇଟ୍ ଆନ୍ସର୍ ଲେଖିଲା ବେଳେ ବି ଏଇଟା ଚାରିଥର ଭାବିବେ। ତ ଟିକେ ନୋଟ୍ କରିକି ପିଲାମାନେ ଲେଖନ୍ତୁ ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍କୁ କହୁଛି। ତାପରେ ଏବେ ଏଠି ଦେଖ 13 ନମ୍ବର ପ୍ରଶ୍ନ, ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଇଲେ ତାହାକୁ କ'ଣ କୁହାଯାଏ? ବହୁତ ଏଟା ପିଲାମାନେ ଇଜି, ମୁଁ ବାରମ୍ବାର ଆମ ନୋଟ୍ କ୍ଲାସ୍ରେ ଏଟା ଡିସ୍କସନ୍ କରିଛି। ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ବୁଝେଇଲେ ତାହାକୁ ଆମେ କ'ଣ ବୋଲି କହିବା? ଅକ୍ଷର, ଶବ୍ଦ, ବଚନ ନା କାରକ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଶବ୍ଦ। ଏକ ବା ଏକାଧିକ ପଦ ମିଳିତ ହୋଇ କୌଣସି ଏକ ନିର୍ଦ୍ଦିଷ୍ଟ ଅର୍ଥକୁ ପ୍ରକାଶ କଲେ ତାହାକୁ ଆମେ ଶବ୍ଦ ବୋଲି କହିବା। ତାପରେ ଏବେ ଏଠି ଦେଖ 14 ନମ୍ବର ପ୍ରଶ୍ନ, ମୁଖ୍ୟତଃ ଓଡ଼ିଆ ଭାଷାର ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ କେତେ ପ୍ରକାରର? ବହୁତ ଇଜି, ବାରମ୍ବାର ମୁଁ ନୋଟ୍ କ୍ଲାସ୍ରେ ପଢ଼େଇଛି। ମୁଖ୍ୟତଃ ଓଡ଼ିଆ ଭାଷାର ଉତ୍ପତ୍ତି ଦୃଷ୍ଟିରୁ, କେଉଁ ଦୃଷ୍ଟିରୁ ସେ ପଚାରିଛି? ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ କେତେ ପ୍ରକାରର? କେତେ ପ୍ରକାରର ପିଲାମାନେ? 3 ପ୍ରକାରର, 4 ନା 5 ନା 6? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ 4 ପ୍ରକାରର।
ମୁଖ୍ୟତଃ ଓଡ଼ିଆ ଭାଷାର ଉତ୍ପତ୍ତି ଦୃଷ୍ଟିକୋଣରୁ, ବାରମ୍ବାର କହୁଛି, ଉତ୍ପତ୍ତି ଦୃଷ୍ଟିକୋଣରୁ ଆମର ଶବ୍ଦ ହେଉଛି ଚାରି ପ୍ରକାରର। ତାପରେ ଏବେ ଏଠି ଦେଖ 15 ନମ୍ବର ପ୍ରଶ୍ନ, ନିର୍ଦ୍ଦିଷ୍ଟ ଓ ଅପରିବର୍ତ୍ତିତ ଅର୍ଥ ବିଶିଷ୍ଟ ଶବ୍ଦକୁ କ'ଣ କୁହାଯାଏ? ନିର୍ଦ୍ଦିଷ୍ଟ ଓ ଅପରିବର୍ତ୍ତିତ ଅର୍ଥ ବିଶିଷ୍ଟ ଶବ୍ଦକୁ କ'ଣ କୁହାଯାଏ? ଯୋଗରୂଢ଼ି, ରୂଢ଼ି ଶବ୍ଦ, ପ୍ରତ୍ୟୟ ନା ଯୌଗିକ ଶବ୍ଦ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ରୂଢ଼ି ଶବ୍ଦ। ନିର୍ଦ୍ଦିଷ୍ଟ ଓ ଅପରିବର୍ତ୍ତିତ ଅର୍ଥ ବିଶିଷ୍ଟ ଶବ୍ଦକୁ ଆମେ ରୂଢ଼ି ଶବ୍ଦ ବୋଲି କହିଥାଉ। ତାପରେ ଏବେ ଏଠି ଦେଖ 16 ନମ୍ବର ପ୍ରଶ୍ନ, ଶବ୍ଦର କେତୋଟି ରୂପ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଶବ୍ଦର କେତୋଟି ରୂପ ଅଛି? ଦୁଇଟି, ତିନୋଟି, ଚାରୋଟି ନା ପାଞ୍ଚଟି? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଦୁଇଟି। ଶବ୍ଦର କେତୋଟି ରୂପ ଅଛି ନା ଶବ୍ଦର ଦୁଇଟି ରୂପ ଅଛି। ତାପରେ ଏବେ ଏଠି ଦେଖ 17 ନମ୍ବର ପ୍ରଶ୍ନ, ଶବ୍ଦଟିକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁ ତାହା ଶବ୍ଦର କେଉଁ ରୂପ? ଶବ୍ଦକୁ ଆମେ ଆଖିରେ ଯେଉଁ ରୂପରେ ଦେଖୁ ତାହା ଶବ୍ଦର କେଉଁ ରୂପ? ଆଧ୍ୟାତ୍ମିକ, ବ୍ୟବହିକ, ସ୍ଥୂଳ ନା ସୂକ୍ଷ୍ମ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ବାହ୍ୟିକ। ହେଲା, ଏଟା ବାହ୍ୟିକ ରୂପ ହେଇଯିବ। ଶବ୍ଦକୁ ଆମେ ଯେଉଁ ଆଖିରେ ଦେଖୁଛୁ, ଏଟା ଶବ୍ଦର ଆମର ବାହ୍ୟିକ ରୂପ ହୋଇଯିବ। ତାପରେ ଏବେ ଏଠି ଦେଖ 18 ନମ୍ବର ପ୍ରଶ୍ନ, ଶବ୍ଦର ବ୍ୟୁତ୍ପତ୍ତି ଓ ଅର୍ଥଟିକୁ କେଉଁ ରୂପ ଭାବରେ ଗ୍ରହଣ କରାଯାଏ? ଶବ୍ଦର ଉତ୍ପତ୍ତି ଓ ଅର୍ଥଟିକୁ କେଉଁ ରୂପ ଭାବରେ ଗ୍ରହଣ କରାଯାଏ? ବାହ୍ୟିକ, ଆଧ୍ୟାତ୍ମିକ, ସ୍ଥୂଳ ନା ସୂକ୍ଷ୍ମ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଆଧ୍ୟାତ୍ମିକ ରୂପରେ ଗ୍ରହଣ କରାଯାଏ। ତାପରେ ଏବେ ଏଠି ଦେଖ 19 ନମ୍ବର ପ୍ରଶ୍ନ, କୁଟା ଗୋଟିଏ କି ଶବ୍ଦ? କୁଟା ଗୋଟିଏ କି ଶବ୍ଦ? ଆମର ଚାରି ପ୍ରକାରର ଯେଉଁ ଥିଲା ମୁଁ କହୁଥିଲି, ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ। ତ ଏଇ ଟାଇପ୍ ପ୍ରଶ୍ନ ପିଲାମାନେ ଏତେ ଏକ୍ଜାମ୍ରେ ଆସେନି, କାରଣ ଏଇଟା ବହୁତ ଡିଫିକଲ୍ଟ। ଅସଂଖ୍ୟ ଶବ୍ଦ ରହିଛି, କେଉଁଟା କେଉଁ ଶବ୍ଦ ଏଟା ପିଲାମାନେ ଆମେ କହିବା ସମ୍ଭବ ନୁହେଁ। ଆମେ ଖାଲି କେତୋଟି ମେନ୍ ମେନ୍ ଶବ୍ଦକୁ ଆମେ ମନେ ରଖିପାରିବା, କିନ୍ତୁ ଏକ୍ଜାମ୍ରେ ସେ କେଉଁଟା ଦେବ ସେମିତି କିଛି ସମ୍ଭବ ନାହିଁ। ତ ଏଇ ରିଲେଟେଡ଼୍ ପ୍ରଶ୍ନ ଏତେ ଆସେନି ଏକ୍ଜାମ୍ରେ। ତଥାପି ମୁଁ ଆପଣଙ୍କୁ ଏଠି କହିଦେଉଛି, ଏଇ କୁଟାଟା ଗୋଟିଏ ହେଉଛି ଆମର ତଦ୍ଭବ ଶବ୍ଦ। ଭଲସେ ମନେ ରଖ, ଅପସନ୍ ବି ତଦ୍ଭବ ଶବ୍ଦ। ତାପରେ ଏବେ ଏଠି ଦେଖ 20 ନମ୍ବର ପ୍ରଶ୍ନ, ତତ୍ସମ ଶବ୍ଦର ଅର୍ଥ କ'ଣ? ପିଲାମାନେ, ମୁଁ ବାରମ୍ବାର ଏଟା ପଢ଼େଇଛି। ତତ୍ସମ ଅର୍ଥର କ'ଣ? ମାନେ ତାହା ସହ ସମାନ। ଏଠି ଦେଖ ଅପସନ୍ରେ ଦେଇଛି କି ତାହା ସହ ସମାନ, ତାହା ପରି, ମୋ ପରି, କାହା ପରି, ସେପରି। ତାହା ସହ ସମାନର ଅର୍ଥ ପିଲାମାନେ ଏଟା ଦେଖିଦିଅ ଏଠି, ତାହା ସହ ସମାନ ଯାହା, ତାହା ପରି ତାହା। ତ ଏଠି ଅପସନ୍ରେ ଦେଇଛି ତାହା ପରି। ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ତାହା ପରି। ତତ୍ସମ ଶବ୍ଦର ଅର୍ଥ କ'ଣ ନା ତାହା ସହ ସମାନ ବା ତାହା ପରି। ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ। ତାପରେ ଏବେ ଏଠି ଦେଖ 21 ନମ୍ବର ପ୍ରଶ୍ନ, ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣରେ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ ତାହାକୁ କେଉଁ ଶବ୍ଦ କହନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଏଟା ତୁମର 1 ମାର୍କ କାଟାଗୋରୀରେ ବାରମ୍ବାର ଆସୁଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବାରମ୍ବାର ମୁଁ ନୋଟ୍ କ୍ଲାସ୍ରେ ଏଟା ପଢ଼େଇଛି ନା। ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଉଚ୍ଚାରଣରେ ପରିବର୍ତ୍ତନ, ଏଇଟା ପିଲାମାନେ ମେନ୍ ଲାଇନ୍ଟା ହେଲା। ଆମର ତଦ୍ଭବ ଆଉ ତତ୍ସମ ଶବ୍ଦ ଭିତରେ ଟିକେ ହିଁ ଏଠି ଡିଫରେନ୍ସ ରହିଛି। ସେଇ ଡିଫରେନ୍ସଟା ହେଉଛି ଏଟା ନା, ସଂସ୍କୃତ ଭାଷାରେ ଯେଉଁ ଶବ୍ଦ ଗୁଡ଼ିକର ଉଚ୍ଚାରଣରେ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ ତାହାକୁ କେଉଁ ଶବ୍ଦ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ ନା ବୈଦେଶିକ? ଏଇ ଦୁଇଟି ତ ପିଲାମାନେ ହେବନି, ପିଲା ଏଠି କନଫ୍ୟୁଜ୍ ହେବେ ତତ୍ସମ ତଦ୍ଭବ, କିନ୍ତୁ ଏଠି କିଛି କନଫ୍ୟୁଜନ୍ ହେବାର ନାହିଁ। ଆମର ସଂସ୍କୃତ ଶବ୍ଦକୁ ଆମେ ଉଚ୍ଚାରଣରେ ପରିବର୍ତ୍ତନ କରି ଯଦି ଓଡ଼ିଆରେ ବ୍ୟବହାର କରୁଛେ ତାକୁ ଆମେ ତଦ୍ଭବ ଶବ୍ଦ ବୋଲି କହିବା। ଏତିକି କ୍ଲିଅର ହୁଅ। ତାହାକୁ ଆମେ କି ଶବ୍ଦ ବୋଲି କହିବା ନା ତଦ୍ଭବ ଶବ୍ଦ ବୋଲି କହିବା। ତାପରେ ଏଠି ଦେଖ 22 ନମ୍ବର ପ୍ରଶ୍ନ, ତଦ୍ଭବ ଶବ୍ଦର ଅର୍ଥ କ'ଣ? ତହିଁରୁ ଜାତ, ସେହିପରି, ଯେପରି, କିପରି। ମାନେ ସଂସ୍କୃତରୁ ସୃଷ୍ଟି, ମାନେ ସେଠାରୁ ସୃଷ୍ଟି ତାର ଅର୍ଥ। ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ପିଲାମାନେ ଅପସନ୍ ଏ, ତହିଁରୁ ଜାତ, ମାନେ ସେଠାରୁ ହିଁ ସେ ଏଠି ଜାତ ହୋଇଛି, ସଂସ୍କୃତ ଶବ୍ଦରୁ ହିଁ ସେ ଏଠି ଜାତ ହୋଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲାମାନେ ଏଇ ଦୁଇଟି।
ତାପରେ ଏବେ ଏଠି ଦେଖ 23 ନମ୍ବର ପ୍ରଶ୍ନ, ଦେଶରୁ ଜାତ ଶବ୍ଦକୁ କ'ଣ କୁହାଯାଏ? ପିଲାମାନେ, ଆଖି ବନ୍ଦ କରିକି ଏଇ ପ୍ରଶ୍ନର ଉତ୍ତର ଆପଣମାନେ ଏଠି ମୋତେ କହିପାରିବେ। ଦେଶରୁ ଜାତ ଶବ୍ଦକୁ କ'ଣ କୁହାଯାଏ? ତଦ୍ଭବ, ଦେଶଜ, ତତ୍ସମ ନା ବୈଦେଶିକ? ତ ବହୁତ ଇଜି ପିଲାମାନେ, ତାକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ଦେଶରୁ ଜାତ ଶବ୍ଦକୁ ଆମେ ଦେଶଜ ଶବ୍ଦ ବୋଲି କହିବା। ତାପରେ ଏବେ ଏଠି ଦେଖ 24 ନମ୍ବର ପ୍ରଶ୍ନ, ଯେଉଁ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ, ତାହାକୁ କ'ଣ କୁହାଯାଏ? ଯେଉଁ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରନ୍ତି ନାହିଁ, ତାହାଙ୍କୁ କ'ଣ କୁହାଯାଏ? କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଅଯୋଗବାହ ନା ମୌଳିକ ବର୍ଣ୍ଣ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି, ଅଯୋଗବାହ। ହେଲା, ଆମର ଯେଉଁ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ, ଅବର୍ଗ ଆସିଗଲା ମାନେ ଯେଉଁ ଅବର୍ଗ ବ୍ୟଞ୍ଜନ ବର୍ଣ୍ଣ ସ୍ୱାଧୀନ ଭାବରେ ଯୋଗ ହୋଇ ଶବ୍ଦ ଗଠନ କରିପାରିବ ନାହିଁ, ତାହାକୁ ଆମେ ଅଯୋଗବାହ ଶବ୍ଦ ବୋଲି ଏଠି କହିବା। ତାପରେ ଏବେ ଏଠି ଦେଖ 25 ନମ୍ବର ଶବ୍ଦ, ଅରା ଏକ କି ଶବ୍ଦ? ଏଇ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ତୁମର ଏତେ ଆସିବନି ଏକ୍ଜାମରେ। ଅରା ଏକ କି ଶବ୍ଦ? ତତ୍ସମ, ତଦ୍ଭବ ଶବ୍ଦ, ଆଦିବାସୀ ଶବ୍ଦ ନା ପର୍ତ୍ତୁଗୀଜ ଶବ୍ଦ? ତ ଏଠି ଦେଖ, ବୈଦେଶିକ ଶବ୍ଦ ଆଉ ଦେଶଜ ଶବ୍ଦର ବି ମଧ୍ୟ ବିଭିନ୍ନ କାଟାଗୋରୀ ଅଛି। ଏତେ ଆମେ ଯଦି ପଢ଼ିବା, ଆମେ ଶେଷ କରିପାରିବାନି ଆଉ ଏଇଟା ବହୁତ ପିଲାମାନେ ଆପଣଙ୍କୁ ଡିଫିକଲ୍ଟ ହେବ। ତ ଏତେ ଆଉ ଏଇ ଭିତରକୁ ପଶିବନି ଯେ କେଉଁ ଶବ୍ଦଟା କେଉଁ ଶବ୍ଦରୁ ଆସିଛି। ଆପଣ ବାସ୍ ଏତିକି ଜାଣିବେ, ମେନଲି ତାର ଚାରିଟା ଶବ୍ଦ ଅଛି: ତତ୍ସମ, ତଦ୍ଭବ, ବୈଦେଶିକ ଆଉ ଦେଶଜ ଶବ୍ଦ। ଏଇ ଚାରିଟି ବାସ୍ ମନେ ରଖିବେ, ତାର ତିନି ଚାରୋଟି ଉଦାହରଣ ମନେ ରଖିବେ। ଏତେ ଡିପଲି ଆଉ ପଶିବେନି, ଆମର ଦେଶଜ ଆଉ ବୈଦେଶିକ ଶବ୍ଦକୁ ଏତେ ଡିପଲି ପଶିବେନି, କାରଣ ଆପଣମାନେ ଏଇଟା ସାରିପାରିବେନି। ହେଲା, ତ ଏଠି ଭଲସେ ଦେଖ, ଅରା ଏକ ହେଉଛି ଆମର ଆଦିବାସୀ ଶବ୍ଦ। ହେଲା, ଅରା ଏକ କି ଶବ୍ଦ ନା ଆଦିବାସୀ ଶବ୍ଦ। ଏଇ ଟାଇପ୍ କ୍ୱେଶ୍ଚିନ୍ ପିଲାମାନେ ଏକ୍ଜାମରେ ଏତେ ଆସେ ନାହିଁ। ତାପରେ ଏବେ ଏଠି ଦେଖ 26 ନମ୍ବର ପ୍ରଶ୍ନ, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ତାକୁ କି ଶବ୍ଦ କହନ୍ତି? ଯେଉଁ ଶବ୍ଦରୁ ଗୋଟିଏ ହେଲେ ବି ମଧ୍ୟ ଅକ୍ଷର ଆମେ କାଟିପାରିବା ନାହିଁ, ତାହାକୁ କି ଶବ୍ଦ ବୋଲି ଆମେ କହିବା? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ନୋଟ୍ କରିକି ଲେଖ। ତ ଏଠି ଭଲସେ ଦେଖ ଏହାର ଅପସନ୍ ଗୁଡ଼ିକୁ: ମୌଳିକ ଶବ୍ଦ, ଯୌଗିକ ଶବ୍ଦ, ତତ୍ସମ ନା ଦେଶଜ ଶବ୍ଦ। ତ ଏଠି ଭଲସେ ମନେ ରଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ ମୌଳିକ ଶବ୍ଦ। ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କଟାଯାଇ ପାରିବ ନାହିଁ, ତାହାକୁ ଆମେ ମୌଳିକ ଶବ୍ଦ ବୋଲି ଏଠି କହିବା। ତାପରେ ଏବେ ଏଠି ଦେଖ 27 ନମ୍ବର ପ୍ରଶ୍ନ, ଆମ ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆମ ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4 ନା 5? ତ ଏଠି ଭଲସେ ମନେ ରଖ, ଏହାର ରାଇଟ୍ ଆନ୍ସର୍ ହେଇଯିବ 2 ଭାଗରେ। ତାପରେ ଏଠି ଦେଖ ପରବର୍ତ୍ତୀ ପ୍ରଶ୍ନ, ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ କ'ଣ କୁହାଯାଏ? ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦକୁ ଆମେ କ'ଣ କହିବା? କ'ଣ କହିବା? ମୌଳିକ ଶବ୍ଦ, ଯୁଗ୍ମ ଶବ୍ଦ, ତତ୍ସମ ଶବ୍ଦ ନା ଦେଶଜ ଶବ୍ଦ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଯୁଗ୍ମ ଶବ୍ଦ ବୋଲି ଆମେ ଏଠି କହିବା। ତାପରେ ଏବେ ଏଠି ଦେଖ 29 ନମ୍ବର ପ୍ରଶ୍ନ, ଆରିସା ଏକ କି ଶବ୍ଦ? ଆରିସା ଏକ କି ଶବ୍ଦ? ଦ୍ରାବିଡ଼ ଶବ୍ଦ, ତତ୍ସମ ଶବ୍ଦ, ଆଦିବାସୀ ଶବ୍ଦ ନା ମୌଳିକ ଶବ୍ଦ? ତ ଦେଖ, ଏତେ ଡିପଲି ପଶିବନି, ଏଟା ଏତେ ତୁମର ଏକ୍ଜାମରେ ଆସେ ନାହିଁ, ଖାଲି ଏଠି ଦେଇଦେଇଛି ସେମିତି। ହେଲା, ତ ଏଟା ହେଉଛି ଗୋଟେ ଦ୍ରାବିଡ଼ ଶବ୍ଦ। କେଉଁ ଶବ୍ଦ କେଉଁଠାରୁ ଆସିଛି, ଏଟା ଆପଣ ସାରି ହିଁ ପାରିବେନି, କାରଣ ଅସଂଖ୍ୟ ଶବ୍ଦ ଅଛି। ଦେଶଜ ଶବ୍ଦରେ ବହୁତ ଗୁଡ଼ିଏ ଦେଶର ଶବ୍ଦ ଅଛି, ଆମର ବୈଦେଶିକ ଶବ୍ଦରେ ବହୁତ ଗୁଡ଼ିଏ ବୈଦେଶିକ ଶବ୍ଦ ଅଛି, ଦେଶଜରେ ଆମର ଆଦିବାସୀ ଶବ୍ଦ ଅଛି। ଏପରି ଭାବରେ ବହୁତ କାଟାଗୋରୀ ଅଛି। ବୈଦେଶିକରେ ତାଠାରୁ ଅଧିକ କାଟାଗୋରୀ ଅଛି। ତ ଏତେ ଆପଣମାନେ ଏତେ ଡିପଲି ପଶିବେନି, ବାସ୍ ଚାରିଟା ଶବ୍ଦ ଅଛି: ତଦ୍ଭବ, ତତ୍ସମ, ଦେଶଜ, ବୈଦେଶିକ। ଟିକେ ଟିକେ ବାସ୍ ଆପଣ ତା ଡେଫିନେସନ୍ ପଢ଼ିଦେବେ ଆଉ ଦୁଇ ତିନୋଟି ଉଦାହରଣ ବାସ୍ ମନେ ରଖିଦେବେ। ଏକ୍ଜାମରେ ଯେମିତି ଆପଣଙ୍କର 2 ମାର୍କ ବା MCQ କାଟାଗୋରୀରେ ପଢ଼ିଲେ ଆପଣ ବାସ୍ ଲେଖିପାରିବେ। ଏତେ ପିଲାମାନେ କିଛି ଡିପଲି ଏଠି ପଶିବା ଆବଶ୍ୟକ ନାହିଁ। ତାପରେ ଏବେ ଏଠି ଦେଖ 30 ନମ୍ବର ଶବ୍ଦ, ଲାଭ କ୍ଷତି ଏକ କି ଶବ୍ଦ? ଲାଭ କ୍ଷତି ଏକ କି ଶବ୍ଦ? ଦ୍ରାବିଡ଼ ଶବ୍ଦ, ଯୁଗ୍ମ ଶବ୍ଦ, ତତ୍ସମ ଶବ୍ଦ ନା ମୌଳିକ ଶବ୍ଦ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଯୁଗ୍ମ ଶବ୍ଦ। ଲାଭ କ୍ଷତି ଏକ ଯୁଗ୍ମ ଶବ୍ଦ ଅଟେ। ତାପରେ ଏବେ ଏଠି ଦେଖ 31 ନମ୍ବର ପ୍ରଶ୍ନ, ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବାକୁ କ'ଣ କେଉଁ ଶବ୍ଦ କୁହାଯାଏ? ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟିକେ ନୋଟ୍ କରିକି ଲେଖ। ଏଟା ଆପଣଙ୍କୁ ଆଗକୁ ବହୁତ ହେଲ୍ପ କରିବ। ଏକ୍ଜାମ୍ ପାଇଁ ନୁହେଁ, ଆପଣଙ୍କୁ ଆଗକୁ ମଧ୍ୟ ଏଟା ବହୁତ ହେଲ୍ପ କରିବ। ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ ବ୍ୟବହାର କରିବାକୁ କ'ଣ କୁହାଯାଏ? ବା ଗୋଟିଏ ଶବ୍ଦକୁ ଦୁଇଥର ଆମେ ଯଦି ବିରାମ ନ ଦେଇ କହିବା, ତାହେଲେ ତାକୁ ଆମେ କ'ଣ କହିବା? ଯୁଗ୍ମ ଶବ୍ଦ, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ନା ତତ୍ସମ ନା ତଦ୍ଭବ? ତ ଏଠି ଆପଣମାନେ ଅଲରେଡ଼ି ଆନ୍ସର୍ଟି ଜାଣିସାରିବେନି, ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, ଟୋଟାଲି କନଫ୍ୟୁଜ୍ ହେବେନି। ମୁଁ ଆଉ ଥରେ କହିଦେଉଛି, ଗୋଟିଏ ଶବ୍ଦକୁ ଦୁଇଥର ବିରାମ ନ ଦେଇ କହିବାକୁ ଆମେ ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ବୋଲି କହିବା। କେବଳ ଯୁଗ୍ମ ଶବ୍ଦ କହିଲେ ପିଲାମାନେ ଏହାର ଆନ୍ସର୍ ଭୁଲିଯିବ। ଦ୍ୱିରୁକ୍ତ ଯୁଗ୍ମ ଶବ୍ଦ ହେଲା। ସେଥିପାଇଁ ମୁଁ କହୁଛି ବାରମ୍ବାର ପିଲାମାନେ ନୋଟ୍ କରିକି ଲେଖ। ଯେଉଁ ପ୍ରଶ୍ନଟି ମୁଁ କହୁଛି, ସେଟାକୁ ଟିକେ ନୋଟ୍ କରିକି ଆପଣମାନେ ଲେଖିଥିବେ। ତାପରେ ଏବେ ଏଠି ଦେଖ 32 ନମ୍ବର ପ୍ରଶ୍ନ, ଚାହାଣୀ ଏକ କି ଶବ୍ଦ? ଚାହାଣୀ ଏକ କି ଶବ୍ଦ? ଦେଶଜ, ବୈଦେଶିକ, ତଦ୍ଭବ, ତତ୍ସମ। ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଦେଶଜ ଶବ୍ଦ। ଚାହାଣୀ ହେଉଛି ଏକ ଦେଶଜ ଶବ୍ଦ। ତାପରେ ଏବେ ଏଠି ଦେଖ 33 ନମ୍ବର ପ୍ରଶ୍ନ, କୌଣସି ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ କ'ଣ କୁହାଯାଏ? କୌଣସି ଭାଷାରେ ବ୍ୟବହୃତ ଶବ୍ଦ ସମୂହକୁ କ'ଣ କୁହାଯାଏ? ଶବ୍ଦର ଭଣ୍ଡାର, ଦେଶଜ ଶବ୍ଦ, ଆମର ତଦ୍ଭବ ଶବ୍ଦ ନା ମୌଳିକ ଶବ୍ଦ? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ ଆମର ଶବ୍ଦର ଭଣ୍ଡାର କୁହାଯାଏ। କ'ଣ କୁହାଯାଏ ନା ଶବ୍ଦର ଭଣ୍ଡାର କୁହାଯାଏ। କୌଣସି ଭାଷାରେ ବ୍ୟବହୃତ ଶବ୍ଦର ସମୂହକୁ ଆମେ ଶବ୍ଦ ଭଣ୍ଡାର ବୋଲି ଏଠି କହିବା। ତାପରେ ଏବେ ଏଠି ଦେଖ ଆମର ଲାଷ୍ଟ କ୍ୱେଶ୍ଚିନ୍, 34 ନମ୍ବର ପ୍ରଶ୍ନ, ଓଡ଼ିଆରେ ବ୍ୟବହାରିକ ଦୃଷ୍ଟିରୁ କେତୋଟି ଶବ୍ଦ କେତେ ପ୍ରକାର? ଏଟା ପିଲାମାନେ ଇମ୍ପୋର୍ଟାଣ୍ଟ। ବହୁତ ପିଲା କ'ଣ ନା ଖାଲି ଏମିତି ଘୋଷିକି ପଳେଇଥିବେ, ଏମିତି ଶବ୍ଦ କେତେ ପ୍ରକାରର, ତ ଏଠି ଏମିତି ଖାଲି ଲେଖିଦେବେ 6। ସେମିତି ନାହିଁ, କେଉଁ ଦୃଷ୍ଟିରୁ ପଚାରିଛି। ଆମେ ପୂର୍ବରୁ ବି ଗୋଟେ ଦୃଷ୍ଟିରୁ ମାନେ ଦେଖିଛେ ଶବ୍ଦ କେତେ ପ୍ରକାରର। କେଉଁ ଦୃଷ୍ଟିରୁ ସେ ପଚାରିଛି ଏଠି ଟିକେ ପ୍ରଥମେ ଦେଖିବେ। ସେ କ'ଣ ପଚାରିଲା ନା ଓଡ଼ିଆରେ ବ୍ୟବହାରିକ ଦୃଷ୍ଟିରୁ ଶବ୍ଦ କେତେ ପ୍ରକାରର। ଏଠି ଭଲସେ ମନେ ରଖ, ଶବ୍ଦ କେତେ ପ୍ରକାରର? 5, 6, 7 ନା 8? ତ ଏଠି ଏହାର ରାଇଟ୍ ଆନ୍ସର୍ ହେଇଯିବ 6 ପ୍ରକାରର। କେଉଁ ଦୃଷ୍ଟିରୁ? ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ ଶବ୍ଦକୁ ଆମର 6 ଭାଗରେ ବିଭକ୍ତ କରାଯାଇଛି। ଏତିକି ପିଲାମାନେ କ୍ଲିଅର? ତାପରେ ଏଠି ଦେଖ ଏବେ ଟିକେ ନା ଆମର ଆମ ଓଡ଼ିଆ ଭାଷାରେ ପ୍ରଚଳିତ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ପ୍ରଚଳିତ ଶବ୍ଦକୁ ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆଉ ଗୋଟିଏ କନଫ୍ୟୁଜନ୍ କ୍ୱେଶ୍ଚିନ୍ ଥିଲା ପିଲାମାନେ, ମୁଁ ସେଟା ଆପଣଙ୍କର ଏବେ କ୍ଲିଅର କରିଦେଉଛି। ଏଟା ଦେଖ, ଶବ୍ଦର କେତୋଟି ରୂପ ଅଛି? ରୂପ ପିଲାମାନେ ଅଛି ଦୁଇଟି, ହେଲା। ଟୋଟାଲି ଏଠି କନଫ୍ୟୁଜ୍ ହେବନି। ଆଉ ସବୁଠୁ ଯେଉଁଟା ବେଶୀ ପିଲା ଏଠି କନଫ୍ୟୁଜ୍ ହୁଅନ୍ତି, ଏଇଟା ଦେଖ ପିଲାମାନେ, 14 ନମ୍ବର ପ୍ରଶ୍ନ, ମୁଖ୍ୟତଃ ଓଡ଼ିଆ ଭାଷାରେ ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ କେତେ ପ୍ରକାରର? ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ ହେଉଛି ଆମର ଚାରି ପ୍ରକାରର। ଭଲସେ ପିଲାମାନେ, ମୁଁ ଆଉ ଥରେ କହୁଛି, ନୋଟ୍ କରିକି ଲେଖ। ଓଡ଼ିଆ ଭାଷାରେ ଉତ୍ପତ୍ତି ଦୃଷ୍ଟିରୁ ଶବ୍ଦ ହେଉଛି ଚାରି ପ୍ରକାରର। ଏତିକି କ୍ଲିଅର? ତାପରେ ପିଲାମାନେ ଭିଡ଼ିଓର ଲାଷ୍ଟ ଏଠି ଦେଖ ନା ଓଡ଼ିଆ ଭାଷାରେ ବ୍ୟବହାରିକ ଦୃଷ୍ଟିରୁ ଶବ୍ଦ ଏଠି ହେଉଛି 6 ପ୍ରକାରର। ଏତିକି ପିଲାମାନେ କ୍ଲିଅର ହୁଅ। ମେନଲି ଏଇ ଦୁଇଟା କ୍ୱେଶ୍ଚିନ୍ ପକାଇ ଦିଏ, ପିଲା ଏଠି କନଫ୍ୟୁଜ୍ ହେଇଯାନ୍ତି, ହେଲା। ଆମର ଉତ୍ପତ୍ତି ଦୃଷ୍ଟିରୁ ଚାରି ପ୍ରକାରର ଶବ୍ଦ ଆଉ ବ୍ୟବହାରିକ ଦୃଷ୍ଟିରୁ 6 ପ୍ରକାର ଶବ୍ଦ। ଏତିକି ପିଲାମାନେ ବାସ୍ ଆପଣମାନେ ଏଠି କ୍ଲିଅର ହେଇଯାଆନ୍ତୁ।